ବର୍ତ୍ତମାନ ଯାହା ସୂଚନା ମିଳିଛି, ବାତ୍ୟା ମିଚୌଙ୍ଗ ଲାଗି ଜାରି ହେଲା 144 ଧାରା, ପ୍ରଧାନମନ୍ତ୍ରୀ ମୋଦୀ ଦେଲେ ଆଶ୍ୱାସନା। ବାତ୍ୟା ମିଚୌଙ୍ଗର ପ୍ରଭାବରେ ଦେଶର ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳିଲାଣି। ତାମିଲନାଡୁ ରାଜଧାନୀ ଚେନ୍ନାଇ ଓ ଏହାର ଆଖପାଖ ଜିଲ୍ଲାର ସୋମବାରଠାରୁ ଭୀଷଣ ବର୍ଷା ଲାଗି ରହିଛି। ଲଗାତାର ବର୍ଷା କାରଣରୁ ସହର ତଳିଆ ଅଞ୍ଚଳ ଜଳପୂର୍ଣ୍ଣ ହୋଇଗଲାଣି। ନଗର ନିଗମ ଓ କର୍ମଚାରୀ ବିଭିନ୍ନ ଅଞ୍ଚଳରୁ ଜଳ ନିଷ୍କାସନ କରିବାକୁ ଚେଷ୍ଟା କରୁଛନ୍ତି। ବାତ୍ୟାର ପ୍ରଭାବକୁ ଲକ୍ଷ୍ୟ କରି ଆଜି ସାର୍ବଜନିକ ଛୁଟି ଘୋଷଣା କରି ଦିଆଯାଇଛି। ଚେନ୍ନାଇର ଇଷ୍ଟ କୋଷ୍ଟ ରୋଡରେ ଏକ ନିର୍ମାଣାଧୀନ ପାଚେରୀ ଭାଙ୍ଗି ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଇଏମଡିର ସୂଚନା ଅନୁଯାୟୀ, ବାତ୍ୟା ମିଚୌଙ୍ଗ ଡିସେମ୍ବର 5ରେ ଆନ୍ଧ୍ରପ୍ରଦେଶର ସମୁଦ୍ର କୂଳରେ ଲ୍ୟାଣ୍ଡଫଲ୍ କରିବ। ମଙ୍ଗଳବାର ଦ୍ୱିପହର ସମୟରେ ମିଚୌଙ୍ଗର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆନ୍ଧ୍ରପ୍ରଦେଶର ନେଲ୍ଲୋର ଓ ମଛଲିପାଟଣାମ ନିକଟସ୍ଥ ସମୁଦ୍ର କୂଳରେ ଲ୍ୟାଣ୍ଡଫଲ୍ କରିବ। ଏହି ବାତ୍ୟା କାରଣରୁ ବହୁ ଟ୍ରେନକୁ ରଦ୍ଦ କରିଦିଆଯାଇଛି। ଏହା ସହିତ ବିମାନ ଉଡ଼ାଣ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆନ୍ଧ୍ରପ୍ରଦେଶର ସମସ୍ତ ସ୍କୁଲ ଆଜି ବନ୍ଦ ରହିଛି। ଦେଶର ଚାରି ରାଜ୍ୟ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପୁଡୁଚେରୀ ଏହି ବାତ୍ୟାର ସର୍ବାଧିକ ପ୍ରଭାବ ରହିବ। ପୁଡୁଚେରୀ ଜିଲ୍ଲାର ପ୍ରଶାସନ ପକ୍ଷରୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଆଇସିପି ଧାରା 144 ଲାଗୁ କରିଦିଆଯାଇଛି। ଉପକୂଳ ଅଞ୍ଚଳରେ ଲୋକଙ୍କ ଯାତାୟାତ ଉପରେ ପ୍ରତିବନ୍ଧ ଲଗାଯାଇଛି। ଏହି ପ୍ରତିବନ୍ଧ 3 ଡିସେମ୍ବର ସନ୍ଧ୍ୟାରୁ ଲାଗୁ ହୋଇଥିବା ବେଳେ ଏହା 5 ଡିସେମ୍ବର ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ରହିବ। ପୁଡୁଚେରୀ ଜିଲ୍ଲା ମାଜିଷ୍ଟ୍ରେଟ ପକ୍ଷରୁ ଏଥିନେଇ ସତର୍କତା ଜାରି କରାଯାଇଛି। ଅନ୍ୟପକ୍ଷରେ ଓଡ଼ିଶା 5 ଜିଲ୍ଲାରେ ମିଚୌଙ୍ଗକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମିଚୌଙ୍ଗକୁ ସାମ୍ନା କରିବାକୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହ ଆଲୋଚନା କରିଛନ୍ତି ଓ ସବୁ ପ୍ରକାର ସହାୟତା କେନ୍ଦ୍ର ଯୋଗାଇ ଦେବ ବୋଲି ଆଶ୍ୱାସନା ଦେଇଛନ୍ତି। ଏହି ଥିଲା ପାଣିପାଗ ସୂଚନା। ପ୍ରଥମ ଥର ଦେଖୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।